ଗୋଟିଏ ସିବିଆଇ ମାମଲା ଦେଶର ରାଜନୀତିକୁ କେତେ ପ୍ରଭାବିତ କରିପାରେ, ଗୋଟିଏ ସଙ୍କଟ କିଭଳି ସୁଯୋଗ ତିଆରି କରିପାରେ, ଆଞ୍ଚଳିକ ଶକ୍ତିକୁ ନୂଆ ଭାବରେ ପ୍ରକାଶ କରିପାରେ, ବିରୋଧୀମାନଙ୍କୁ ଏକାଠି କରିପାରେ, ଆଉ 2019 ନିର୍ବାଚନକୁ କେତେ ମାତ୍ରାରେ ପ୍ରଭାବିତ କରିପାରେ, ଏ ସମ୍ପର୍କୀୟ ସମ୍ଭାବନା ଆଜି 2 ଦିନ ହେବ କୋଲକାତା ଆଉ ଦିଲ୍ଲୀ ଭିତରେ ଲାଗି ରହିଥିବା କନ୍ଦଳରୁ ସ୍ପଷ୍ଟ ହେଉଛି ଯେ କେତେ ବଡ଼ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିଛି ଗୋଟିଏ ସିବିଆଇ ରେଡ୍ର। ଦର୍ଶକ ବନ୍ଧୁ, ଏମିତିରେ ଭାରତରେ ସିବିଆଇ ଅନେକ ରେଡ୍ କରିଛି, ଅନେକ ନେତାଙ୍କୁ ଜେଲରେ ପୁରାଇଛି, ସଂସଦରୁ ଆରମ୍ଭ କରି ସୁପ୍ରିମକୋର୍ଟ ଯାଏ ଅନେକ ହୋହାଲ୍ଲା ହୋଇଛି, ଦେଶର ମୁଖ୍ୟମନ୍ତ୍ରୀମାନେ ଜେଲ୍ ଯାଇଛନ୍ତି, ଅନେକ ତୁଙ୍ଗ ନେତା ସିବିଆଇ କବ୍ଜାରେ ପଡ଼ିଛନ୍ତି, କେନ୍ଦ୍ରର ଅମୋଘ ଅସ୍ତ୍ର ସିବିଆଇ ବୋଲି ଅଭିଯୋଗ ହୋଇଛି, ପଞ୍ଜୁରୀ ଭିତରେ ସାରି ବୋଲି ସୁପ୍ରିମକୋର୍ଟ କହିଛି। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଏକ ନିରପେକ୍ଷ ସଂସ୍ଥା ନୁହେଁ, ଏ ସମ୍ପର୍କରେ ଅନେକ ଅଭିଯୋଗ ରହିଛି। କିନ୍ତୁ ଭାରତର ଇତିହାସରେ ସିବିଆଇ ଆଉ ରାଜନୀତି ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଆସିଛି ବିଭିନ୍ନ କାରଣରୁ। ରବିବାର ସନ୍ଧ୍ୟାରେ ମମତା ଦିଦିଙ୍କର ପୋଲିସ ଏବଂ ମୋଦିଙ୍କର ସିବିଆଇ ଭିତରେ ଯେଉଁ ଟଣାଓଟରା ଚାଲିଲା, ଯାହା କୋଲକାତାରୁ ଦିଲ୍ଲୀ ଯାଏ ସୁପ୍ରିମକୋର୍ଟରେ ଲଟକି ରହିଛି ଏବଂ ଆସନ୍ତାକାଲି ଏହାର ଫଳାଫଳ ନିଷ୍କର୍ଷ ବାହାରିବାର ସମ୍ଭାବନା ରହିଛି, ଏହାର ଏକ ସୁଦୂର ପ୍ରସାରୀ ପ୍ରଭାବ ଭାରତୀୟ ରାଜନୀତି ଉପରେ ରହିଛି। ଏ ପ୍ରଶ୍ନ ନୁହେଁ ଯେ ସିବିଆଇ ଠିକ୍ କରିଛି କି ଭୁଲ କରିଛି, ଏ ସମ୍ପର୍କରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ। ମମତାଙ୍କ ସପକ୍ଷରେ ଯୁକ୍ତି କ'ଣ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯୁକ୍ତି କ'ଣ, ତାହା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଭଳି ଏକ ମାମଲାରେ ଏହି ଘଟଣାଟି ରାଜନୀତିକୁ କେତେ ପ୍ରଭାବିତ କରିବ? ସିବିଆଇ କଂଗ୍ରେସ ଠାରୁ ବିଜେପି ପର୍ଯ୍ୟନ୍ତ ସବୁବେଳେ ସବୁ ସରକାରରେ ଏକ ରାଜନୈତିକ ଅସ୍ତ୍ର ପାଲଟେ। ବିରୋଧୀଙ୍କୁ ଦମନ ପାଇଁ ଇଏ ଏକ ବଡ଼ ଅସ୍ତ୍ର ବୋଲି ଅଭିଯୋଗ ହୁଏ ଏବଂ ଏହି ଅସ୍ତ୍ର ପ୍ରତି ସମସ୍ତଙ୍କର ଭୟ ଥାଏ। ଏକ ଆଞ୍ଚଳିକ ଶକ୍ତି ଭାବରେ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ କେନ୍ଦ୍ରର ଏହି ବ୍ରହ୍ମାସ୍ତ୍ର ବିରୋଧରେ ଲଢ଼େଇ କରୁଛନ୍ତି। ଗତକାଲିଠାରୁ ଆଜି ଭିତରେ 24 ଘଣ୍ଟିଆ ଟିଭି ଚ୍ୟାନେଲରେ ମୋଦି ଆଉ ଦିଦିଙ୍କର କାହାଣୀ ଦେଖିପାରୁଛେ ଆମେ। ରାଜନୀତିର ଯୁଦ୍ଧରେ କିଏ ଠିକ୍ ଆଉ କିଏ ଭୁଲ, ଏଥିରେ କେବଳ ଗୁଡ଼ିଏ ଯୁକ୍ତି ବ୍ୟତୀତ ଆଉ କିଛି ପାଇବା କଷ୍ଟକର। ଠିକ୍ ଭୁଲର ହିସାବ ଭିତରେ ନିର୍ବାଚନ ଆସିଯାଉଛି ଦର୍ଶକ ବନ୍ଧୁ, ଏବଂ ଲୋକଙ୍କୁ ମନାଇବା ପାଇଁ ଏକ ବଡ଼ ଧରଣର ଧ୍ରୁବୀକରଣ ଚାଲିଛି, ପୋଲାରାଇଜେସନ। ସିବିଆଇ ସପକ୍ଷରେ କେନ୍ଦ୍ର ସରକାର ଆଉ ବିଜେପି ମୁହଁ ଖୋଲୁଛନ୍ତି, ମମତାଙ୍କୁ ଚ୍ୟାଲେଞ୍ଜ କରାଯାଉଛି, ଆଉ ମୋଦି ବିରୋଧୀ ନେତାମାନେ ମମତାଙ୍କ ଚାରିପଟରେ ରୁଣ୍ଡ ହୋଇ ମୋଦିଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଏ ହେଉଛି ଭାରତବର୍ଷର ଦୃଶ୍ୟପଟ ଠିକ୍ ନିର୍ବାଚନ ପୂର୍ବରୁ। ମୋଦି ବିରୋଧୀଙ୍କ ପାଇଁ ଏ ହେଉଛି ଏକ ସୁଯୋଗ। ସିବିଆଇ ଏମାନଙ୍କ ଭିତରେ ମିତ୍ରତାକୁ ବଢ଼ାଇଛି। ଆଉ ଭାରତର ରାଜନୈତିକ ଦୃଶ୍ୟପଟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଣେ ସର୍ବଭାରତୀୟ ନେତ୍ରୀ ଭାବରେ ପୁଣି ଥରେ ସାମ୍ନାକୁ ଆସୁଛନ୍ତି। ସ୍ପଷ୍ଟ ହେଉଛି ଯେ ଆଗାମୀ ଦିନର ଯୁଦ୍ଧରେ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ଦେବେ ଦିଦି। ଆସନ୍ତାକାଲି ସୁପ୍ରିମକୋର୍ଟ କହିବେ ସିବିଆଇ ଠିକ୍ କରିଛି କି ଭୁଲ କରିଛି। ପୋଲିସ କମିଶନରଙ୍କୁ ଗିରଫ ପାଇଁ ହେଉଥିବା ଉଦ୍ୟମ ଏକ ଠିକ୍ ଉଦ୍ୟମ ନା ଏକ ରାଜନୈତିକ ପ୍ରଚେଷ୍ଟା? ପୋଲିସ କମିଶନରଙ୍କୁ ଗିରଫ କରିବା ପାଇଁ ସିବିଆଇ ପାଖରେ କ'ଣ ପ୍ରମାଣ ରହିଛି? ଆଉ ସିବିଆଇକୁ ଅଟକାଇ ମମତା ସମ୍ବିଧାନକୁ ଉଲ୍ଲଂଘନ କରିଛନ୍ତି କି? କିନ୍ତୁ ସଙ୍କଟକୁ ସୁଯୋଗରେ ପରିଣତ କରି ବିରୋଧୀଙ୍କୁ ଏକଜୁଟ କରି ରାଜନୀତିର ଏକ ବଡ଼ ଖେଳ ଖେଳିଛନ୍ତି ମମତା ବାନାର୍ଜୀ। ବହୁ ଚର୍ଚ୍ଚିତ ଆଞ୍ଚଳିକ ଶକ୍ତିଗୁଡ଼ିକର ମେଣ୍ଟ ପାଇଁ ସିବିଆଇ ଏକ ବଡ଼ ଖୋରାକ ଯୋଗାଇଛି। ସିବିଆଇର ସଙ୍କଟ ମମତା ବାନାର୍ଜୀଙ୍କର ପ୍ରଭାବକୁ ବଢ଼ାଇବ କି ଜାତୀୟ ରାଜନୈତିକ ଦୃଶ୍ୟପଟରେ? ଏବଂ ଏ ସମ୍ପର୍କରେ ଦ୍ୱିତୀୟ ପ୍ରଶ୍ନ ହେଉଛି, କେନ୍ଦ୍ର ସରକାରଙ୍କର ସିବିଆଇ ଏହି ଘଟଣାରେ ମମତା ବାନାର୍ଜୀଙ୍କର ପ୍ରଭାବକୁ କମେଇ ପାରିବ କି? ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଭୁ ତରାଇ, କଂଗ୍ରେସର ବରିଷ୍ଠ ନେତା, ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଯେ ମମତା ବାନାର୍ଜୀଙ୍କର ପ୍ରଭାବକୁ ଆଉ ଥରେ ସିବିଆଇ ସାମ୍ନାକୁ ଆଣୁଛି କି? ବିରୋଧୀ ମେଣ୍ଟମାନଙ୍କର ମିତ୍ରତା ଆ ଭିତରେ ବଢ଼ିଯାଇଛି ବିରୋଧୀ ଶକ୍ତିମାନଙ୍କର। ଏ ଘଟଣାର ପ୍ରଭାବ 2019 ନିର୍ବାଚନ ଉପରେ କ'ଣ ପଡ଼ିବା ପାଇଁ ଯାଉଛି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ?
ନାଇଁ, ଗୋଟେ କଥା ଦେଖନ୍ତୁ ମନୋରଞ୍ଜନ ବାବୁ, ଯେଉଁ ଘଟଣା ବର୍ତ୍ତମାନ ଗଲା କାଲି ସିବିଆଇ 40 ଜଣ ସିବିଆଇ ଅଫିସର ସେମାନେ ରାଜୀବ କୁମାର ଯେ ପୋଲିସ କମିଶନର ପଶ୍ଚିମବଙ୍ଗର, ତାଙ୍କୁ ପଚରା ଉଚରା କରିବା ଏବଂ ଗିରଫ କରିବା ଘଟଣାକୁ ନେଇକରି ଯେଉଁଭଳି ଭାବରେ ଘଟଣା ତିଆରି ହେଇଛି, ଏକ ସାମ୍ବିଧାନିକ ସଙ୍କଟ ଇଏ ତିଆରି ହେଲା ଭଳିଆ ଲାଗୁଛି। ଏବଂ ଆଜି ଲୋକସଭା ଏବଂ ରାଜ୍ୟସଭା ତାହା ମଧ୍ୟ ଆଡଜର୍ନ ହେଇଛି। ଅପରପକ୍ଷରେ ସମଗ୍ର ଭାରତବର୍ଷର ଏକ ରାଜନୈତିକ ସମୀକରଣ ୟାକୁ ଆଧାର କରିକି ମଧ୍ୟ ତିଆରି।
କି ପ୍ରକାର ସମୀକରଣ ଆପଣ ଦେଖୁଛନ୍ତି ବିଭୁ?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଯେଉଁଭଳି ଭାବରେ 40 ଜଣ ସିବିଆଇ ଅଧିକାରୀ ପଶ୍ଚିମବଙ୍ଗକୁ ଆସିଲେ, ସେଥିରେ ଅନ୍ତତଃ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିବା ଏବଂ ସେଇ ଅନୁସାରେ ସିବିଆଇର ସମସ୍ତ ଅଧିକାର ଅଛି ଯେ ପୋଲିସ କମିଶନର ହୁଅନ୍ତୁ କିମ୍ବା ଯେକୌଣସି
ନା, ମୁଁ କହୁଛି ଏହାର ରାଜନୈତିକ ପ୍ରଭାବ କ'ଣ ପଡ଼ିବ?
ରାଜନୈତିକ ପ୍ରଭାବ ନିଶ୍ଚିତ ଭାବରେ ଯଦି ଗୋଟିଏ ଦଳକୁ ସେଥିରେ ସଂଶ୍ଳିଷ୍ଟ କରାଗଲା, ତାହେଲେ ଇଏ ଯେହେତୁ ନିର୍ବାଚନ ପୂର୍ବରୁ ଏ ଘଟଣା ଘଟିବ, ତେଣୁ ସେଥିରେ ତୃଣମୂଳ କଂଗ୍ରେସକୁ କିଭଳି ଭାବରେ ବଦନାମ କରିହେବ, ଇଏ ଏଥିରେ ମଧ୍ୟ କଥା ଅଛି। କିନ୍ତୁ ଅପରପକ୍ଷରେ ସୁଦୀପ ବନ୍ଦୋପାଧ୍ୟାୟ ବା ତାପସ ପାଲ ଭଳି ଟିଏମସି ଲିଡରମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଅପରପକ୍ଷରେ ମୁକୁଲ ରାୟ ଏବଂ ବାବୁଲ ସୁପ୍ରିୟ ଭଳି ଯେଉଁମାନେ ତୃଣମୂଳ କଂଗ୍ରେସରୁ ଯାଇକି ଭାରତୀୟ ଜନତା ପାର୍ଟିରେ ଆଶ୍ରୟ ନେଇଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି କଥା କହୁନାହିଁ। ତେଣୁ ଇଏ ସମସ୍ତ ପ୍ରସଙ୍ଗକୁ ଦେଖିଲେ ଯେ ଯେଉଁ ଉଦ୍ଦେଶ୍ୟରେ ଚିଟଫଣ୍ଡ ସ୍କାମକୁ ତଦନ୍ତ କରିବା ନ୍ୟାୟରେ ସିବିଆଇ ଯେଉଁ ହସ୍ତକ୍ଷେପ କରିଥିଲା, ସେଥିରେ ଗୋଟିଏ କଥା ଆସୁଛି ଯେ ଚୋର ଧରା ପଡ଼ିବା ଦରକାର ଏବଂ ଯେଉଁମାନେ ପଇସା ହରେଇଛନ୍ତି ଜମାକାରୀ, ସେମାନେ ପଇସା ପାଇବା ଦରକାର। କିନ୍ତୁ ବର୍ତ୍ତମାନ ଏ ସିବିଆଇର ତଦନ୍ତ ଇଏ ଏକ ରାଜନୈତିକ ପୃଷ୍ଠପୋଷକତା ତାକୁ ତିଆରି କରୁଛି କି ନାହିଁ, ଇଏ ସମଗ୍ର ଭାରତବର୍ଷରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ସିବିଆଇ ରେଡ୍ ମମତା ବାନାର୍ଜୀଙ୍କ ଗୁରୁତ୍ୱକୁ ବଢ଼ାଇ ଦେଇଛି କି ଭାରତୀୟ ରାଜନୀତିରେ? ଆପଣ ଦୁର୍ନୀତିର ଅଭିଯୋଗ ଆଣୁଥିଲେ, ସିବିଆଇ ମମତା ବାନାର୍ଜୀଙ୍କର ଯେଉଁମାନେ ସହଯୋଗୀ ସେମାନେ ଦୁର୍ନୀତିରେ ଅଛନ୍ତି ବୋଲି ପ୍ରମାଣ କରିବା ପାଇଁ ଚାହୁଁଥିଲେ, କିନ୍ତୁ ବୁମରାଙ୍ଗ ହୋଇଛି କି ସିବିଆଇ ଅସ୍ତ୍ର? ଅର୍ଥାତ୍ ମମତା ବାନାର୍ଜୀଙ୍କ ରାଜନୈତିକ ଗୁରୁତ୍ୱ ସାରା ଭାରତବର୍ଷରେ ବଢ଼ିଯାଇଛି କି ସିବିଆଇ ରେଡ୍ ପରେ? ଶ୍ରୀଯୁକ୍ତ ପୁରୋହିତ।
ନାଇଁ, ଦେଖନ୍ତୁ, ମମତା ବାନାର୍ଜୀ ପଶ୍ଚିମବଙ୍ଗାଳର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଡ୍ରାମାବାଜି କରିକି ସେ ଆମରଣ ଅନଶନରେ ବସିଛନ୍ତି ଏବଂ କେଉଁମାନଙ୍କ ପାଇଁ ବସିଛନ୍ତି? ଯେଉଁମାନେ 40,000 କୋଟି ଟଙ୍କାର ଲୁଟ୍ କରିଛନ୍ତି ଚିଟଫଣ୍ଡ ସଂସ୍ଥା ଜରିଆରେ, ଯେଉଁମାନଙ୍କୁ ସୁରକ୍ଷା ଦେବା ପାଇଁ ଆମରଣ ଅନଶନ କରୁଛନ୍ତି ଜଣେ ମୁଖ୍ୟମନ୍ତ୍ରୀ। ଏଇଠି ମୁଁ ବିଭୁ ତରାଇ ଭାଇ ମାନ୍ୟବର ପୂର୍ବତନ ସାଂସଦକୁ ପଚାରିବାକୁ ଚାହିଁବି ଯେ 2013 ମସିହାରେ ତାଙ୍କ ଦଳର ନେତା ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଥିଲେ ନା ନାହିଁ ଯେ ଟିଏମସି କୋଟି କୋଟି ଟଙ୍କା ତାଙ୍କର ଦଳର ନେତାମାନେ ଲୁଣ୍ଠନ କରିଛନ୍ତି, ମନ୍ତ୍ରୀମାନେ ଲୁଣ୍ଠନ କରିଛନ୍ତି ଏବଂ ଯେଉଁ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ ଚିଟଫଣ୍ଡ ଲୁଟେରାମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ସୁପ୍ରିମକୋର୍ଟ ଠାରେ ଆବେଦନ କରିଥିଲେ ଯେ ସିବିଆଇ ତଦନ୍ତ କରାଯାଉ। ରାହୁଲ ଗାନ୍ଧୀ ଯିଏ ଆଜି କଂଗ୍ରେସ ଦଳର ପ୍ରମୁଖ ନେତା, ସେ ପଶ୍ଚିମବଙ୍ଗାଳକୁ ଯାଇକି ତୃଣମୂଳ କଂଗ୍ରେସକୁ ଏବଂ ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀକୁ ଯେଉଁ ଭାଷାରେ ଗାଲି ଦେଇଥିଲେ ଚିଟଫଣ୍ଡ ସମ୍ପର୍କରେ, ସେ କଥା ବୋଧେ ସେ ଭୁଲିଗଲେ। 2013 ମସିହାରେ ସୁପ୍ରିମକୋର୍ଟ ପିଆଇଏଲ୍ ଫାଇଲ୍ ହେଲା ପରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ତାର ତତ୍ତ୍ୱାବଧାନରେ ଚିଟଫଣ୍ଡର ତଦନ୍ତ ଚାଲିଛି ଏବଂ ଯେତେବେଳେ ଏସ୍ଆଇଟି ଗଠନ କରିଥିଲେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ, ରାଜୀବ କୁମାର ଯିଏକି ଅଛନ୍ତି ଏବେ କମିଶନର, ସେ ଏସ୍ଆଇଟିର ମୁଖ୍ୟ ଥିଲେ ଏବଂ ମମତା ବାନାର୍ଜୀଙ୍କର ନିର୍ଦ୍ଦେଶରେ ଏସ୍ଆଇଟି ଚୋରମାନଙ୍କୁ କ'ଣ ଧରିବ, ସମସ୍ତ ଡକୁମେଣ୍ଟକୁ ଲୁକ୍କାୟିତ କରିବା ପାଇଁ ଅଭିଯାନ ଚଲାଇଥିଲେ ଏବଂ ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ ହେଲା, ସିବିଆଇ ତଦନ୍ତରେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଦୀପ ବାବୁ, ଇଲେକ୍ସନ ପୂର୍ବରୁ ଯୋଉ ରେଡ୍ ହଉଛି, ଏ ରେଡ୍ ରାଜନୈତିକ ଗୁରୁତ୍ୱକୁ ବଢ଼େଇ ଦେଇଛି କି ମମତା ବାନାର୍ଜୀଙ୍କର?
ସୁପ୍ରିମକୋର୍ଟ ନିର୍ଦ୍ଦେଶରେ କହିଛନ୍ତି ଯେ
ଭାରତବର୍ଷର ଅନେକ ତୁଙ୍ଗ ନେତା ଆଜି ମମତା ବାନାର୍ଜୀଙ୍କ ସହିତ ଅଛନ୍ତି ଏବଂ ପୋଲାରାଇଜେସନ, ଧ୍ରୁବୀକରଣ ଆରମ୍ଭ ହୋଇଛି। ନରେନ୍ଦ୍ର ମୋଦି ଗୋଟିଏ ସାଇଡ୍ରେ ଆଉ ଅନ୍ୟ ନେତାମାନେ ଗୋଟିଏ ସାଇଡ୍ରେ। ଆଞ୍ଚଳିକ ଶକ୍ତିମାନଙ୍କର ମିତ୍ରତାକୁ ବଢ଼େଇ ଦେଇଛି। ମମତା ବାନାର୍ଜୀ ଜଣେ ନେତ୍ରୀ ହିସାବରେ ପୁଣି ଥରେ ସାମ୍ନାକୁ ଆସୁଛନ୍ତି, ଆଞ୍ଚଳିକ ଶକ୍ତିମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି।
ଗୋଟିଏ ସିବିଆଇ ରେଡ୍ ଭାରତବର୍ଷର ରାଜନୀତିକୁ ପୁଣି ଥରେ ନୂଆ ଢଙ୍ଗରେ ଡିଫାଇନ୍ କରୁଛି କି, ନୂଆ ସଂଜ୍ଞା ଦେଉଛି କି? ମମତା ବାନାର୍ଜୀଙ୍କର ଗୁରୁତ୍ୱକୁ ସାରା ଭାରତବର୍ଷରେ ପୁଣି ବଢ଼େଇ ଦେଇଛି କି? ମୁଖ୍ୟମନ୍ତ୍ରୀ ମଝି ରାସ୍ତାରେ ଅଛନ୍ତି ଏବଂ ଆନ୍ଦୋଳନରେ ଅଛନ୍ତି, ଅନଶନରେ ଅଛନ୍ତି। ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ମିତ୍ର ଶକ୍ତିଙ୍କୁ ଏକାଠି କରାଯାଇଛି କି? ରାଜନୈତିକ ଗୁରୁତ୍ୱ ବଢ଼ିଯାଇଛି କି? ଶ୍ରୀଯୁକ୍ତ ପୁରୋହିତ, ମୋର ସିଧା ପ୍ରଶ୍ନ।
ନା, ଦେଖନ୍ତୁ, ଯେଉଁମାନେ ବିରୋଧୀ ଆଜି ମମତା ବାନାର୍ଜୀଙ୍କର ଅନଶନରେ ଏକଜୁଟ ହୋଇଛନ୍ତି, ସେମାନେ ଅତୀତରେ ଆଗରୁ ଏକଜୁଟ ହୋଇସାରିଲେଣି। ଯେତେବେଳେ ଦେଖୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ସାରା ଦେଶରେ ବ୍ୟାପକ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ତାଙ୍କର ଲୋକପ୍ରିୟତା ବଢ଼ିଛି ଏବଂ ନରେନ୍ଦ୍ର ମୋଦିଙ୍କୁ, ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ ଯେତେ ମୋଦି ବିରୋଧୀ ଶକ୍ତି ଅଛନ୍ତି, ସମସ୍ତେ ଯଦି ଏକଜୁଟ ନ ହେବେ, ତାହେଲେ ନରେନ୍ଦ୍ର ମୋଦିଙ୍କୁ କାଉଣ୍ଟର କରିବା ସମ୍ଭବ ନୁହଁ, ତାଙ୍କୁ ଅଟକା ଯାଇ ପାରିବ ନାହିଁ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବା ପାଇଁ।
ଆଉ ସିବିଆଇ ରେଡ୍ ମିତ୍ରତାକୁ ବଢ଼େଇ ଦେଲା କି?
ଏବଂ ସେଇଥିପାଇଁ ସେମାନେ ଆଗରୁ ଏକଜୁଟ ହୋଇସାରିଛନ୍ତି।
ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଅନେକ ଆଞ୍ଚଳିକ ନେତାମାନେ ମମତା ବାନାର୍ଜୀଙ୍କ ସହିତ ଅଛନ୍ତି ବୋଲି ଯେଉଁ ଟ୍ୱିଟ୍ କରୁଛନ୍ତି, ଯେଉଁ ବୟାନ ଦେଉଛନ୍ତି, ଏହା ସ୍ପଷ୍ଟ ହୋଇଯାଇଛି କି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଣ୍ଟି ମୋଦି ମେଣ୍ଟର ନେତୃତ୍ୱ ନେବା ପାଇଁ ଯାଉଛନ୍ତି ଏବଂ ସିବିଆଇ ରେଡ୍ ଏସବୁକୁ ତ୍ୱରାନ୍ୱିତ କରିଛି, ସଙ୍କଟକୁ ସୁଯୋଗରେ ପରିଣତ କରିଛନ୍ତି ମମତା ବାନାର୍ଜୀ।
ଦେଖନ୍ତୁ, ସେମାନେ ଆଗରୁ ମିତ୍ର ହୋଇଛନ୍ତି।
ଶ୍ରୀଯୁକ୍ତ ପୁରୋହିତ।
ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଯେଉଁ ଅନଶନରେ ବସିଛନ୍ତି, ସେ କାହିଁକି କହୁନାହାନ୍ତି ଯେ ଯେଉଁ 40,000 କୋଟି ଟଙ୍କା ଲୁଟ୍ ହୋଇଛି, ସେ କହିଦିଅନ୍ତୁ ଯେ ଲୋକଙ୍କର, ଗରିବ ଲୋକଙ୍କର ପଇସା ଲୁଟ୍ ହୋଇନାହିଁ। ଏବଂ ଲୁଟେରାମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ଅନଶନରେ ମମତା ବାନାର୍ଜୀ ବସିଛନ୍ତି ଏବଂ ତାଙ୍କୁ ଯେଉଁମାନେ ସମର୍ଥନ ଜଣାଉଛନ୍ତି, ନିଶ୍ଚିତ ରୂପେ ସେମାନଙ୍କର ଅସଲ ଚେହେରା ଲୋକଙ୍କ ସାମ୍ନାରେ, ଭାରତବର୍ଷର ଲୋକମାନ ଜନମାନସରେ ପଡ଼ୁଛି ଏବଂ 2019 ନିର୍ବାଚନରେ ପ୍ରଭାବିତ ହେବ। ଯେଉଁ ଟିକିଏ ବି ତାଙ୍କ ପ୍ରତି ଦରଦ ଥିଲା ଏ ଦେଶର ଲୋକଙ୍କର, ଏମାନେ ଲୁଟେରା ଗୋଷ୍ଠୀ ଏବଂ ସବୁ ଲୁଟେରା ଗୋଷ୍ଠୀ ଏକଜୁଟ ହୋଇଯାଇଛନ୍ତି, ସେଇ ଚେହେରାଟା 2019 ନିର୍ବାଚନ ପୂର୍ବରୁ ଲୋକଙ୍କ ସାମ୍ନାରେ ଆସୁଛି ଏବଂ ପ୍ରଭୃତ କ୍ଷତି ହେବ ବିରୋଧୀ ଦଳମାନଙ୍କର।
ଓକେ, ଶ୍ରୀଯୁକ୍ତ ଶ୍ରୀଯୁକ୍ତ ତରାଇ, ପ୍ରଭୁତ୍ୱ କ୍ଷତି ହବ।
ଲୋକେ ଏମାନଙ୍କୁ ଗ୍ରହଣ କରିବେ ନାହିଁ। ଲୁଟେରାମାନଙ୍କୁ ଏମାନେ ସୁରକ୍ଷା ଦେଉଛନ୍ତି।
ଲୁଟେରା ମାନେ ଏକାଠି ହେଇଗଲେ, ସିବିଆଇ କୁ ଚ୍ୟାଲେଞ୍ଜ କଲେ, ଚୋରଙ୍କୁ ବଞ୍ଚେଇବା ପାଇଁ ମୁଖ୍ୟମନ୍ତ୍ରୀ ଧାରଣାରେ ବସିଛନ୍ତି। ସିବିଆଇ ବିରୁଦ୍ଧରେ ଏ ଯୋଉ ଆନ୍ଦୋଳନ ଚାଲିଛି, ଏହା ଦୁର୍ନୀତି ସପକ୍ଷରେ ଚାଲିଛି, କରପ୍ଟ ନେତାମାନଙ୍କୁ ଏହା ଦ୍ୱାରା ପ୍ରୋଟେକ୍ସନ ଦିଆଯାଉଛି, ଏସବୁ ଅଭିଯୋଗ ଆସୁଛି।
ନାଇଁ, ଗୋଟିଏ ପଟେ ଆମେ ଦେଖିଲେ ମଧ୍ୟପ୍ରଦେଶରେ ଯେତେବେଳେ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଥିଲା, ବ୍ୟାପମ ଦୁର୍ନୀତି ହେଇଥିଲା କି ନାହିଁ? ଏବଂ ପିଡିଏସ୍ ଦୁର୍ନୀତି ଛତିଶଗଡ଼ରେ ରମଣ ସିଂଙ୍କ ସରକାର ସମୟରେ ହେଇଥିଲା କି ନାହିଁ? ଏବଂ ହିମନ୍ତ ବିଶ୍ୱ ଶର୍ମା ଯିଏ ଯାଇକି ବିଜେପିରେ ଯୋଗ ଦେଲେ, ତାଙ୍କ ବିରୁଦ୍ଧରେ ଇଏ ତଦନ୍ତର ଆବଶ୍ୟକତା ଥିଲା କି ନାହିଁ? ତେଣୁ ଗୋଟିଏ କଥା ଆସୁଛି ଯେ ଯେକୌଣସି ପଲିଟିକାଲ ପାର୍ଟିର ଲିଡର୍ସ ହୁଅନ୍ତୁ ବା ଯେକୌଣସି ପ୍ରଭାବଶାଳୀ ଲୋକ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ସେଥିରେ କେହି ମନା କରୁନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଥିଲାବେଳେ ତାଙ୍କ ନେତାମାନଙ୍କ ବିରୁଦ୍ଧରେ ତଦନ୍ତ ହେଉନାହିଁ। ତେଣୁ ଏଥିରୁ ଗୋଟିଏ କଥା ଆସୁଛି ଯେ ଭାରତୀୟ ଜନତା ପାର୍ଟି ଏ ଯେଉଁ ସିବିଆଇ କି ଲଗାଉଛି, କାହା ବିରୁଦ୍ଧରେ? ଚିଦାମ୍ବରମ ବିରୁଦ୍ଧରେ ଲଗାଉଛି, କଂଗ୍ରେସର ବିଭିନ୍ନ ନେତାଙ୍କ ବିରୁଦ୍ଧରେ ଲଗାଉଛି ଏବଂ ଏଠି ଅଖିଳେଶ ଯାଦବଙ୍କ ବିରୁଦ୍ଧରେ ଲଗାଉଛି। କିନ୍ତୁ ତାଙ୍କ ଦଳର ନେତା ଯେଉଁମାନେ ଦୁର୍ନୀତି ଭିତରେ ଅଛନ୍ତି ଏବଂ ଇଏ କଥା ପ୍ରଚାରିତ ହେଇଛି, ତାଙ୍କ ବିରୁଦ୍ଧରେ ସିବିଆଇ ତଦନ୍ତ କରୁନାହିଁ। ତେଣୁ
ବାବୁ, ଇଏ କେନ୍ଦ୍ର ସରକାରଙ୍କର ଏକ ବ୍ରହ୍ମାସ୍ତ୍ର କି, ଯାହା ବିରୋଧୀଙ୍କ ବିରୁଦ୍ଧରେ ଲଗାଯିବ? ଓଡ଼ିଶାରେ ମଧ୍ୟ ସେଇ ଏକା ଯୋଜନା ଚାଲିଛି। ବିଜୁ ଜନତା ଦଳ ଆପଣଙ୍କ ସହିତ ନାହିଁ, ବିଜୁ ଜନତା ଦଳ ସରକାରକୁ ହଲେଇବା ପାଇଁ ଇଲେକ୍ସନର ଠିକ୍ ପୂର୍ବରୁ ଆପଣ ସମନ ଦେଉଛନ୍ତି। ତ ଏହା ସ୍ପଷ୍ଟ ହେଇଯାଉଛି ଯେ ନିଜ ନେତାଙ୍କୁ ଛାଡ଼ି ବିରୋଧୀମାନଙ୍କୁ ଦମନ କରିବା ପାଇଁ ସିବିଆଇ ହେଉଛି ଏକ ବ୍ରହ୍ମାସ୍ତ୍ର। ଆଉ ଏହି ପ୍ରକାର ସୁଯୋଗ ନେଇଛନ୍ତି ମମତା ବାନାର୍ଜୀ, ଶ୍ରୀମତୀ ସୁଶ୍ରୀ ମମତା ବାନାର୍ଜୀ, ଯିଏ ସଙ୍କଟକୁ ସୁଯୋଗରେ ପରିଣତ କରିଛନ୍ତି। ସିବିଆଇ ବିରୁଦ୍ଧରେ ଖୋଲାଖୋଲି ମନ୍ତବ୍ୟ ଦେଉଛନ୍ତି ଆଉ ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ମନ୍ତବ୍ୟ ରଖୁଛନ୍ତି। ଏହା ଏକ ସୁଯୋଗ ସୃଷ୍ଟି କରିଛି ମମତା ବାନାର୍ଜୀଙ୍କ ପାଇଁ। ଆପଣ ଭାବୁଥିଲେ ଯେ ସବୁ ବିରୋଧୀଙ୍କୁ ଏମିତି ଦମନ କରିହେବ, କିନ୍ତୁ ଏ ମାମଲାରେ ଆପଣ ଫେଲ୍ ମାରିଛନ୍ତି କି?
ନାଇଁ, ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବିଭୁ ତରାଇ ଭାଇ କହିଲେ ଯେ ବିଜେପି ଦଳର ନେତାମାନଙ୍କୁ ଛାଡ଼ି ଦେଉଛି। ତ ଏବେ ତ 5 ବର୍ଷ ହେଲା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି। 10 ବର୍ଷ ଧରିକିରି ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସିବିଆଇ ଥିଲା। ତ ମନମୋହନ ସିଂ ପ୍ରଧାନମନ୍ତ୍ରୀକୁ କିଏ ଅଟକାଇଥିଲା ଯେ ବିଜେପିର ନେତାମାନଙ୍କୁ ସିବିଆଇ ଜରିଆରେ ଇନକ୍ୱାରି କରିକି ଜେଲକୁ ପଠାଇବା ପାଇଁ? ଏବଂ ଯେତେବେଳେ ଏଇଟା ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି, ମମତା ବାନାର୍ଜୀକୁ କିଏ ମନା କରୁଛି? ସେ ଧାରଣା ଅନଶନରେ ବସିବା ଅପେକ୍ଷା ସିବିଆଇ ଠିକ୍ ତଦନ୍ତ କରୁନାହିଁ, କେନ୍ଦ୍ର ସରକାର ଦ୍ୱାରା ପ୍ରଭାବିତ ହେଉଛି କହିକି ସେ ସୁପ୍ରିମକୋର୍ଟର ଆବେଦନ କରିବାକୁ କିଏ ମନା କରୁଛି ତାଙ୍କୁ? ବିଭୁ ତରାଇଙ୍କୁ କିଏ ମନା କରୁଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ସମ୍ପୃକ୍ତ ଅଛନ୍ତି, ସିବିଆଇ ସେ ଦିଗରେ ତଦନ୍ତ କରୁ ବୋଲି? ସୁପ୍ରିମକୋର୍ଟ ତ ଭାରତୀୟ ଜନତା ପାର୍ଟିର କି କଂଗ୍ରେସ କି ବିଜୁ ଜନତା ଦଳର ନୁହଁ। ସୁପ୍ରିମକୋର୍ଟକୁ କାହିଁକି ମମତା ବାନାର୍ଜୀ ଯାଉନାହାନ୍ତି ଯେ ସିବିଆଇ ଠିକ୍ ଢଙ୍ଗରେ ତଦନ୍ତ କରୁନାହିଁ ବୋଲି?
ଓକେ, ବିଭୁ ବାବୁ।
ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଆଜି ସିବିଆଇ ପୁଣି ସୁପ୍ରିମକୋର୍ଟକୁ ଗଲା କ'ଣ କରିବା ପାଇଁ ନା କଣ୍ଟେମ୍ପ୍ଟ ଅଫ୍ କୋର୍ଟ। ସେଥିରେ ସେ ମମତା ବାନାର୍ଜୀଙ୍କ ସରକାରର ପ୍ରଶାସନକୁ ଟାଣିଛି ଏବଂ ଏଥିରେ ଯେଉଁମାନେ ପ୍ରକୃତରେ କୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ବା ଉଲ୍ଲଂଘନ କରୁଛନ୍ତି ବୋଲି କହୁଛନ୍ତି, ତାହେଲେ ଯେତେବେଳେ ରାଜୀବ କୁମାରଙ୍କୁ ଦୁଇଥର ନୋଟିସ୍ ଦିଆଯାଇଛି ଏବଂ ସିଏ ନୋଟିସ୍ ଅନୁସାରେ ହାଜର ହେଇନାହାନ୍ତି, ତାହେଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟକୁ ଯିବାରେ ସିବିଆଇର ବାଧା କେଉଁଠି ଥିଲା? ଏବଂ ସୌଜନ୍ୟମୂଳକ ଭାବରେ ଗୋଟେ ସରକାର, ଯେତେବେଳେ ରାଜ୍ୟର ସରକାର ଅଛି, ଗୋଟେ ସଂଘୀୟ ବ୍ୟବସ୍ଥାରେ ଗୋଟେ ରାଜ୍ୟ ସରକାରକୁ ମଧ୍ୟ ବିଶ୍ୱାସକୁ ନେବାର ଆବଶ୍ୟକତା ଥିଲା।
ନୋଟିସ୍ ଦିଆ ହେଇଥିଲା।
ତେଣୁ
ମୁଁ ବିଭୁ ତରାଇ ଭାଇଙ୍କୁ କହିବାକୁ ଚାହିଁବି, ସିବିଆଇ ଯେଉଁ ନୋଟିସ୍ ଦେଇଥିଲା, ସିବିଆଇ ନୋଟିସ୍ ଆପଣଙ୍କର ଡିଜିଙ୍କୁ ଦେଇଥିଲା, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲା, ରାଜୀବ କୁମାରଙ୍କୁ ଦେଇଥିଲା ଏବଂ ନୋଟିସ୍ ପାଇକୁ ସେ ହାଜର ହେଲେ ନାହିଁ। ସେଇଥିପାଇଁ 165 ସିଆରପିସିର ଧାରା ଅଛି। ସିବିଆଇ ଯାଇକି ତାଙ୍କୁ ପଚାରିବ, ତଦନ୍ତ କରିବ, ତାଙ୍କର ବକ୍ତବ୍ୟ ରେକର୍ଡ କରିବ, ତାଙ୍କଠୁ ଡକୁମେଣ୍ଟ ଆଣିବ। ସିବିଆଇ ଗିରଫ କରିବା ପାଇଁ ଯାଉଥିଲା ବୋଲି କିଏ କହୁଛି? ସିବିଆଇ ଯାଇଥିଲା ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ, ତାଙ୍କଠୁ ଡକୁମେଣ୍ଟ ଆଣିବା ପାଇଁ, ଯୋଉଟା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏସ୍ଆଇଟି ସବୁ ଡକୁମେଣ୍ଟ ସିବିଆଇକୁ ହସ୍ତାନ୍ତର କରିବ। ଆଜି ପର୍ଯ୍ୟନ୍ତ ସେ ଡକୁମେଣ୍ଟ କାହିଁକି ସେ ହସ୍ତାନ୍ତର କଲେନି? କାହିଁକି ସେ ଭୟଭୀତ? ସିବିଆଇ ନୋଟିସ୍ ଦେବାର ସତ୍ତ୍ୱେ ମଧ୍ୟ ସେ କାହିଁକି ହାଜର ହେଲେ ନାହିଁ?
ବାବୁ।
ଏବଂ ମମତା ବାନାର୍ଜୀ କାହିଁକି ସୁପ୍ରିମକୋର୍ଟକୁ ଯାଉନାହାନ୍ତି?
ନାଇଁ, ମମତା ବାନାର୍ଜୀ ସୁପ୍ରିମକୋର୍ଟକୁ ଯିବେ କି ନ ଯିବେ, ସିଏ ହେଉଛି ଏକ ଭିନ୍ନ ପ୍ରସଙ୍ଗ। ଯେତେବେଳେ ସିବିଆଇର 40 ଜଣ ଅଫିସର, ଗୋଟେ ପୋଲିସ କମିଶନର ଗୋଟେ ରାଜ୍ୟର, ଯେତେବେଳେ ତାଙ୍କର ଏକ ବ୍ୟବସ୍ଥା ରହିଛି, ଯେତେବେଳେ ତଦନ୍ତ କରିବା ପାଇଁ ଆସୁଛି, ଅନ୍ତତଃ ସୌଜନ୍ୟମୂଳକ ଭାବରେ ସେଇ ଅନୁସାରେ ଖବର ଦେବ କି ନାହିଁ ଗୋଟେ ରାଜ୍ୟ ସରକାରଙ୍କୁ ଯେ ଏଇ ଇସ୍ୟୁରେ ଆମେ ଯାଉଛୁ? ନହେଲେ ସଂଘୀୟ ବ୍ୟବସ୍ଥାରେ ଯଦି କେନ୍ଦ୍ର ଏବଂ ରାଜ୍ୟ ଭିତରେ ଏକ ଲଢ଼େଇର ବାତାବରଣ ହବ, ତାହେଲେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଇଏ ଦେଶରେ ତିଆରି ହେଇକି ରହିପାରିବ?
ସରକାର ଆପଣଙ୍କ ପାଖରେ ବୋଧେ ତଥ୍ୟ ନାହିଁ, ବିଭୁ ତରାଇ ଭାଇଙ୍କୁ କହିବାକୁ ଚାହିଁବି। ରାଜ୍ୟ ସରକାର ପାଖରେ ଖବର ଥିଲା। ରାଜ୍ୟ ସରକାର ଖବର ଥିଲା, ମମତା ବାନାର୍ଜୀଙ୍କ ପାଖରେ ଖବର ଥିଲା, ପଶ୍ଚିମ ବଙ୍ଗାଳର ଡିଜିଙ୍କ ପାଖରେ ଖବର ଥିଲା, ରାଜୀବ କୁମାରଙ୍କ ପାଖରେ ଖବର ଥିଲା ଏବଂ ସେମାନେ ଏଇଥିପାଇଁ ଭୟଭୀତ ହୋଇଗଲେ ଯେ କାଲି ଏସ୍ଆଇଟିର ଯାହା ତଦନ୍ତ କାଗଜପତ୍ର ସେମାନେ ସିଜ୍ କରିଦେବେ, କାଲି ରାଜୀବ କୁମାରଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବେ ଏବଂ ସେଥିରେ ମମତା ବାନାର୍ଜୀ ଫସି ଯାଇପାରନ୍ତି, ମୁଖ୍ୟମନ୍ତ୍ରୀ ଫସି ଯାଇପାରନ୍ତି। ମୁଖ୍ୟମନ୍ତ୍ରୀ ରାଜୀବ କୁମାରଙ୍କୁ ସୁରକ୍ଷା ଦେବା ପାଇଁ ନୁହଁ, ନିଜର ସୁରକ୍ଷା ପାଇଁ, ତାଙ୍କ ଦଳର ନେତାଙ୍କ ସୁରକ୍ଷା ପାଇଁ, ଯେଉଁମାନେ 40,000 କୋଟି ଟଙ୍କା ଲୁଟ୍ରେ ପ୍ରମୁଖ ଭୂମିକା ନେଇଛନ୍ତି, ତାଙ୍କ ପାଇଁ ଏ ନାଟକବାଜି ଆଉ ଧାରଣା କରୁଛନ୍ତି।
ନାଇଁ, ସେଥିରେ କେହି ଅସ୍ୱୀକାର କରୁନି ପୁରୋହିତ ବାବୁ। ଗୋଟେ କଥା ହେଉଛି, ଯେଉଁମାନେ ଚୋରି କରିଛନ୍ତି ସେମାନେ ଧରା ପଡ଼ିବା ଦରକାର ଏବଂ କିନ୍ତୁ ଯେଉଁ ଭାବରେ ସିବିଆଇ ବର୍ତ୍ତମାନ ଯେଉଁ ଭାବରେ ତଦନ୍ତ କରିବା ପାଇଁ ଆସିଲା ଏବଂ ଯେଉଁ ସମୟରେ ଆସିଲା, ମୋତେ ଆଜି ଏବେ ବି ଓଡ଼ିଶାର ବିଜେପି ନେତା ସରୋଜ ସାହୁଙ୍କ କଥା ଉଠାଉଛନ୍ତି, ସରୋଜ ସାହୁଙ୍କ କଥା ଉଠାଉଛନ୍ତି, କିନ୍ତୁ ଅତୀତ ଦିନରେ କେବେ ଉଠେଇ ନଥିଲେ।
ବିଭୁ ଭାଇ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯଦି ସିବିଆଇ ନୋଟିସ କରୁଛି, ତାହେଲେ କାହିଁକି ରାଜୀବ କୁମାର କାହିଁକି ଅନୁପସ୍ଥିତ ରହୁଛନ୍ତି?
ଏବଂ ଓଡ଼ିଶାରେ ମଧ୍ୟ ଚିଟଫଣ୍ଡ ଦୁର୍ନୀତି ବହୁ ପରିମାଣରେ ହେଇଛି ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ମଧ୍ୟ ନୀରବ ଦ୍ରଷ୍ଟା ହେଇକି ରହିଛି। କିନ୍ତୁ ଗୋଟିଏ କଥା ହଉଛି
କାହିଁକି ଅନୁପସ୍ଥିତ ରହୁଛନ୍ତି ରାଜୀବ କୁମାର?
ସେଥିରେ କେହି ମନା କରୁନି।
କାହିଁକି ତାଙ୍କର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପଶ୍ଚିମ ବଙ୍ଗାଳର ଡିଜି କହୁନାହାନ୍ତି ଯେ ଆପଣ ହାଜର ହୁଅନ୍ତୁ ବୋଲିକି?
ଯିଏ ପ୍ରକୃତରେ ସ୍କାମରେ ଯେଉଁମାନେ ଅଛନ୍ତି, କ୍ଷୁଦ୍ର ବ୍ୟବସାୟୀଙ୍କଠୁ ଏବଂ ଗରିବ ଶ୍ରମିକ, ଯେଉଁମାନେ ପ୍ରକୃତରେ ତାଙ୍କର ଝାଳ ବୁହା ଧନକୁ ସେଥିରେ ଡିପୋଜିଟ୍ କରିଛନ୍ତି ଏବଂ ତାଙ୍କର କୋଟି କୋଟି, ହଜାର ହଜାର କୋଟି ଟଙ୍କା ଆଜି ଅନ୍ୟମାନେ ନେଇକି ପଳେଇଛନ୍ତି ଏବଂ ସେଥିପାଇଁ ତଦନ୍ତ ହେବାର ଆବଶ୍ୟକତା ଅଛି। କିନ୍ତୁ ତଦନ୍ତକୁ ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି କି ନାହିଁ, ସେଇଟା ହେଉଛି ମୁଖ୍ୟ ପ୍ରସଙ୍ଗ।
2013ରେ ଆପଣଙ୍କ ଦଳର ନେତା ପରା ସୁପ୍ରିମକୋର୍ଟରେ କେସ୍ କରିଥିଲେ।
ଏବଂ ଚିଟ୍ ଫଣ୍ଡ
ବିଭୁ ଭାଇ, ବିଭୁ ଭାଇ, 2013 ମସିହାରେ ପଶ୍ଚିମ ବଙ୍ଗାଳରେ ମମତା ବାନାର୍ଜୀଙ୍କ ସରକାର ଘୋଟାଲା କରିଛି, ତାଙ୍କ ଦଳର ତୃଣମୂଳ କଂଗ୍ରେସର ଏମଏଲଏ, ଏମପି ମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏସ୍ଆଇଟି ଜରିଆରେ ତାଙ୍କ ଦଳର ଲୋକଙ୍କୁ ସୁରକ୍ଷା ଦିଆଯାଉଛି ବୋଲିକିରି କିଏ କହିଥିଲା? ସୁପ୍ରିମକୋର୍ଟରେ କେସ୍ କିଏ ଫାଇଲ କରିଛି? ଆପଣଙ୍କ ଦଳର ନେତା ପରା ସୁପ୍ରିମକୋର୍ଟରେ PIL file କରିଥିଲେ।
ଆମେ ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ପୁରୋହିତ ବାବୁ, ଆମେ କଂଗ୍ରେସ ଦଳ ତରଫରୁ କୋଉମାନେ ଦୁର୍ନୀତି କରିଛନ୍ତି ଆମେ ଘଣ୍ଟ ଘୋଡ଼େଇବାକୁ ଚାହୁଁନୁ।
ସେ କଥା କାହିଁକି ଭୁଲି ଯାଉଛନ୍ତି ଆପଣ?
କିନ୍ତୁ ଯେଉଁଭଳି ଭାବରେ ନିରପେକ୍ଷ ସଂଗଠନ ସିବିଆଇ ଏବଂ ସିବିଆଇ ଏବଂ ଆରବିଆଇ ଭଳିଆ ସଂଗଠନ ଗୁଡ଼ିକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁଭଳି ଭାବରେ କଦର୍ଥ କରିଛନ୍ତି, ଆମେ ଆଲୋକ ବର୍ମା ଏବଂ ରାଜେଶ ଆସ୍ଥାନଙ୍କ ଘଟଣାଚକ୍ରରୁ ଜାଣିଛୁ। ତେଣୁ ବର୍ତ୍ତମାନ ଯିଏ ବର୍ତ୍ତମାନ ସିବିଆଇର ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ମଧ୍ୟପ୍ରଦେଶରେ ସେଠି
ଦେଶର ଲୋକେ ଜାଣୁଛନ୍ତି। ଯେତେବେଳେ ଆପଣଙ୍କର 40,000 କୋଟି ଟଙ୍କା ଲୁଟ୍ ହୋଇଛି, ଗରିବ ଲୋକଙ୍କର ସମ୍ପତ୍ତି ଲୁଟ୍ ହୋଇଛି, ଏବଂ ଆପଣ ମମତା ବାନାର୍ଜୀଙ୍କର ପଛରେ ଠିଆ ହେବେ, ଆପଣ ରାଜୀବ କୁମାରଙ୍କ ପଛରେ ଠିଆ ହେବେ, ଲୁଟେରା ମାନଙ୍କୁ ଆପଣ ସାଥୀ ଦେବେ।
ଏକଥା କେହି ମନା କରୁନାହାନ୍ତି। ଏଠି ହଜାର ହଜାର କୋଟି ଟଙ୍କା ପଶ୍ଚିମବଙ୍ଗରେ ଲୁଟ୍ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ହେଇଛି।
ଯୋଉ କଂଗ୍ରେସ ବାଲା ସୁପ୍ରିମକୋର୍ଟରେ କେସ୍ ଫାଇଲ କଲେ ଯେ ସିବିଆଇ ତଦନ୍ତ କରାଯାଉ, ଆପଣଙ୍କର କେସ୍ ଯୋଗୁଁ ସିବିଆଇ ତଦନ୍ତ କରୁଛି ପଶ୍ଚିମବଙ୍ଗାଲରେ।
ସିବିଆଇ ତଦନ୍ତ ଯଦି କ୍ରମାଗତ ଭାବରେ ଚାଲିଥାନ୍ତା, ପୁରୋହିତ ବାବୁ, ସିବିଆଇ ତଦନ୍ତ ଯଦି କ୍ରମାଗତ ଭାବରେ ଚାଲିଥାନ୍ତା, ତାହେଲେ ଏ କଥାକୁ କେହି ଆଜି ଆଙ୍ଗୁଠି ଦେଖେଇକି ପ୍ରଶ୍ନ କରିନଥାନ୍ତେ।
ଆପଣ କାହିଁକି ପଛଘୁଞ୍ଚା ଦଉଛନ୍ତି? ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଆପଣ ଅନ୍ୟ ଧାରା ଅଛି। ନରେନ୍ଦ୍ର ମୋଦିଙ୍କୁ, ବିଜେପିକୁ ଆପଣ ଅନ୍ୟ ଧାରାରେ ଅଟକାଇ ପାରିବେ। କିନ୍ତୁ ଯୋଉ କେସ୍ ଆପଣ କରିଥିଲେ, ସୁପ୍ରିମକୋର୍ଟକୁ ଯାଇଥିଲେ ଯୋଉଥିପାଇଁ।
କିନ୍ତୁ ସିବିଆଇ ଯୋଉ ସମୟରେ ଏବଂ ନିର୍ବାଚନ ପୂର୍ବରୁ ଯୋଉଭଳି ଭାବରେ ଆକ୍ରମଣ
ଆପଣ ସେଥିରେ କାହିଁକି ସାମିଲ ହଉଛନ୍ତି?
ପ୍ରଦୀପ ବାବୁ, କ୍ୱେଶ୍ଚନ ପ୍ରଦୀପ ବାବୁ, ମୁଁ ଆପଣଙ୍କୁ ପଚାରିବା ପାଇଁ
କରୁଛି,
40,000 କୋଟି ଟଙ୍କା ଲୁଟ୍ ହୋଇଛି, ସେ ଗରିବ ଲୋକଙ୍କର ନିଶ୍ୱାସ ପଡିବ ଯୋଉମାନେ ସମର୍ଥନ କରିବେ ମମତା ବାନାର୍ଜୀଙ୍କୁ।
ପ୍ରଦୀପ ବାବୁ, ଠିକ ଅଛି, 40,000 କୋଟି ଟଙ୍କା। ଠିକ ଅଛି, ଠିକ ଅଛି। ଟିକେ କ୍ୱେଶ୍ଚନ ଶୁଣନ୍ତୁ ପ୍ରଦୀପ ବାବୁ। ପ୍ରଦୀପ ବାବୁ, 40,000 କୋଟି ଟଙ୍କା ଲୁଟ୍ ହେଇଛି, ଓଡ଼ିଶାରେ ମଧ୍ୟ ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି, କିନ୍ତୁ ତଦନ୍ତର ତରିକା କ'ଣ ଆଉ କୋଉ ସମୟରେ ଆପଣ ତଦନ୍ତ କରୁଛନ୍ତି? ଆପଣ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ପୁରାପୁରି ନିଷ୍କ୍ରିୟ ହେଇଯିବେ, ସିବିଆଇ ତଦନ୍ତ ଚାଲିଛି ବୋଲି ଲୋକ ଭୁଲିଯିବେ। ହଠାତ୍ ବେଳ ଦେଖି, କାଳ ଦେଖି, ସମୟ ଦେଖି ଆପଣ ଗୋଟେ ସମନ ପଠେଇବେ, ବେଳ ଦେଖି ଆପଣ ଗିରଫ କରିବେ, ବେଳ ଦେଖି ଆପଣ ଲୋକଙ୍କୁ ଛାଡ଼ିବେ, ବେଳ ଦେଖି ଆପଣ ଚାର୍ଜସିଟ୍ ଫାଇଲ୍ କରିବେ। ଆଉ ଏସବୁ କରିବେ ପଲିଟିକାଲ ରିଙ୍ଗ ମାଷ୍ଟରଙ୍କର ଆହ୍ୱାନ କ୍ରମେ, ପଲିଟିକାଲ ରିଙ୍ଗ ମାଷ୍ଟର ମାନଙ୍କର ନିର୍ଦ୍ଦେଶ କ୍ରମେ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ସିବିଆଇ ଉପରେ କାହିଁକି ସନ୍ଦେହ ବଢୁଛି, କାହିଁକି ସନ୍ଦେହ ବଢୁଛି ଯେ ଏମାନେ ଠିକ ନିରପେକ୍ଷ ଭାବରେ କାମ କରୁନାହାନ୍ତି? ଆପଣଙ୍କ ପାର୍ଟି ଗୋଟିଏ ସମୟରେ ଯାଇକରି ଦେଇଥିଲା, ଦରଖାସ୍ତ ଦେଇଥିଲା ଯେ କାହିଁକି ସିବିଆଇ ତଦନ୍ତ ନିଷ୍କ୍ରିୟ ହେଇଛି ଓଡ଼ିଶାରେ, ଏ ସମ୍ପର୍କରେ ଆପଣଙ୍କ ନେତାମାନେ ଯାଇ ପ୍ରଶ୍ନ କରିଥିଲେ। ତ ପ୍ରଶ୍ନ ହେଉଛି, ଆପଣ ନିରବିଚ୍ଛିନ୍ନ ଭାବରେ, ନିରପେକ୍ଷ ଭାବରେ ଗୋଟିଏ ତଦନ୍ତକାରୀ ସଂସ୍ଥାକୁ ତା ବାଟରେ ଛାଡୁଛନ୍ତି କି ପ୍ରଦୀପ?
ମନୋରଞ୍ଜନ ଭାଇ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଚିଟ୍ ଫଣ୍ଡର ତଦନ୍ତ ନରେନ୍ଦ୍ର ମୋଦି କିମ୍ବା ଭାରତ ସରକାରଙ୍କ ନିର୍ଦ୍ଦେଶରେ ହେଉନାହିଁ। ସୁପ୍ରିମକୋର୍ଟରେ ଯେଉଁ ଆବେଦନ କରାଯାଇଥିଲା, ପିଆଇଏଲ୍ ଫାଇଲ୍ କରାହେଇଥିଲା, ସେଥିରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ହିଁ ତଦନ୍ତ ହେଉଛି ଏବଂ ସୁପ୍ରିମକୋର୍ଟ ତତ୍ତ୍ୱାବଧାନ କରୁଛି। ଯଦି ସିବିଆଇ ଠିକ ଢଙ୍ଗରେ ତଦନ୍ତ କରୁନାହିଁ, ସିବିଆଇର ତଦନ୍ତ ଧାରା ପ୍ରଭାବିତ ହେଉଛି, ତାହେଲେ ସେମାନେ କିଏ ମନା କରୁଛି?
ସୁପ୍ରିମକୋର୍ଟ ତତ୍ତ୍ୱାବଧାନ କରୁନାହାନ୍ତି। ପ୍ରଦୀପ ବାବୁ, ଟିକେ correct କରନ୍ତୁ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏ ତଦନ୍ତ ହଉନାହିଁ।
ଏଠି ବିଜୁ ଜନତା ଦଳକୁ କିମ୍ବା ପଶ୍ଚିମବଙ୍ଗାଳରେ ତୃଣମୂଳ କଂଗ୍ରେସକୁ କିଏ ମନା କରୁଛି ସୁପ୍ରିମକୋର୍ଟକୁ ଯାଇକି ସିବିଆଇ ବିରୁଦ୍ଧରେ ଲଢିବା ପାଇଁ?
ନାଇଁ, ନାଇଁ, ଭାରତ ବର୍ଷର ଆଇନ ବ୍ୟବସ୍ଥାରେ ସେମିତି କିଛି
ଆମେ ତ ମନା କରୁନୁ। ନରେନ୍ଦ୍ର ମୋଦି ତ ମନା କରୁନାହାନ୍ତି, ବିଜେପି ତ ମନା କରୁନି। ସୁପ୍ରିମକୋର୍ଟକୁ ଯାଇକି ସେମାନେ କାହିଁକି ଲଢୁନାହାନ୍ତି ସିବିଆଇ ବିରୁଦ୍ଧରେ?
ନାଇଁ, ପ୍ରଦୀପ ବାବୁ, ପ୍ରଦୀପ ବାବୁ, ପ୍ରଦୀପ ବାବୁ, ଏଇଟା ସୁପ୍ରିମକୋର୍ଟ ମନିଟର୍ଡ ଇନକ୍ୱାରି ନୁହେଁ, ଇନଭେଷ୍ଟିଗେସନ ନୁହେଁ।
ଏଠି ରାଜନୈତିକ ଇସ୍ୟୁ କାହିଁକି କରୁଛନ୍ତି? ରାଜନୈତିକ ସ୍ଲୋଗାନ କାହିଁକି ଦଉଛନ୍ତି?
ସୁପ୍ରିମକୋର୍ଟ ଆକୁ ମନିଟର କରୁନାହାନ୍ତି। ଆମେ କରେକ୍ଟ କରିବା ଦରକାର ଫ୍ୟାକ୍ଟକୁ। କଥା ହେଉଛି ଯେ ଆପଣ ସୁପ୍ରିମକୋର୍ଟକୁ ଏନି ପର୍ସନ ଯାଇପାରିବେ, ଯେକୌଣସି ବ୍ୟକ୍ତି ଯେକୌଣସି ମୁହୂର୍ତ୍ତରେ ଯାଇପାରିବେ, କିନ୍ତୁ ଆପଣ ତଦନ୍ତ ଯେଉଁ ଢଙ୍ଗରେ କରାଉଛନ୍ତି ତାକୁ ନେଇ ସନ୍ଦେହ ତିଆରି ହେଉଛି ଯେ ଗୋଟେ ନିରପେକ୍ଷ ତଦନ୍ତ ହଉନି। ହୁଏତ ଆପଣଙ୍କ କଥା ଠିକ।
ତଦନ୍ତ ସିବିଆଇ କରୁଛି।
ଅନେକ ଲୁଟେରା ଅଛନ୍ତି, ଅନେକ ବ୍ୟକ୍ତି ଯୋଉମାନେ ଦୋଷୀ ଏ ମାମଲାରେ ସେମାନେ ଅଛନ୍ତି, ସେମାନଙ୍କୁ ଗିରଫ କରାଯିବା ଦରକାର।
ମନୋରଞ୍ଜନ ଭାଇ, ତଦନ୍ତ କେନ୍ଦ୍ର ସରକାର କରୁନାହିଁ। ତଦନ୍ତ ସିବିଆଇ କରୁଛି।
କିନ୍ତୁ କଥା ହେଉଛି ଆପଣ ବେଳ କାଳ ଦେଖି ଯୋଉ ତଦନ୍ତ କରୁଛନ୍ତି, ସମୟ ଦେଖି ଯୋଉ ତଦନ୍ତ କରୁଛନ୍ତି ଏବଂ ରାଜନୈତିକ ଶତ୍ରୁତାକୁ ଆଖି ଆଗରେ ରଖି ଯୋଉ ପ୍ରକାର ତଦନ୍ତ କରାଯାଉଛି, ସେଇଥିପାଇଁ ସନ୍ଦେହ ବଢୁଛି।
ସେଥିରେ ଭାରତ ସରକାରର ଭୂମିକା ନାହିଁ, କେନ୍ଦ୍ର ସରକାରର ଭୂମିକା ନାହିଁ। ସିବିଆଇ ତଦନ୍ତ କରୁଛି ଏବଂ ଯେତେବେଳେ ଚୋରମାନେ ଧରା ପଡ଼ିବେ, ପୋଲିସକୁ ଗାଲି ଦେବାର ସ୍ୱାଭାବିକ। ଯେତେବେଳେ ଚୋରମାନେ ଧରା ପଡ଼ିବେ, ପୋଲିସକୁ ଗାଲି ଦେବାର ସ୍ୱାଭାବିକ।
କୋଉଠି ଧରା ପଡ଼ିଲେ?
ଗୋଟେ ପରେ ଗୋଟେ ଚୋର ଲୁଟେରାମାନେ ଧରା ପଡୁଛନ୍ତି, ସିବିଆଇ ର କବ୍ଜାରେ ପଡୁଛନ୍ତି।
ଆପଣ ତ ବର୍ଷ ବର୍ଷ ସମୟ ପଡ଼ିଯାଉଛି, ତଦନ୍ତ ସରୁନି। ଆଉ ପୁଣି ବର୍ଷ ବର୍ଷ ସମୟ ଲାଗିବ ସେମାନଙ୍କୁ କୋର୍ଟରେ ସଜା ଦେବା ପାଇଁ।
40,000 କୋଟି ଟଙ୍କା ଲୁଟ୍ ହୋଇଛି ଗରିବ ଲୋକଙ୍କର।
ନାଇଁ, ଗରିବ ଲୋକଙ୍କ ପାଇଁ ସମସ୍ତେ ବ୍ୟସ୍ତ। ମମତା ବାନାର୍ଜୀ ବ୍ୟସ୍ତ, ନରେନ୍ଦ୍ର ମୋଦି ବ୍ୟସ୍ତ, ନବୀନ ପଟ୍ଟନାୟକ ବ୍ୟସ୍ତ, ସମସ୍ତେ ବ୍ୟସ୍ତ।
40,000 କୋଟି ଟଙ୍କା ଲୁଟ୍ ହୋଇଛି। ଲୁଟେରା ମାନେ ସଜା ପାଇବା କଥା ଦେଶବାସୀ ଚାହୁଁଛନ୍ତି।
ନାଇଁ, ଏକଥା କେହି ମନା କରୁନି ପୁରୋହିତ ବାବୁ। ଯୋଉ ତଦନ୍ତର ପ୍ରକ୍ରିୟା ଯେଉଁଭଳି ଭାବରେ ସିବିଆଇର କ୍ରମାଗତ ଭାବରେ ତଦନ୍ତର ପ୍ରକ୍ରିୟା ଜାରି ରହିବା କଥା, ସୁଦୀପ ବନ୍ଦୋପାଧ୍ୟାୟକୁ ଗିରଫ କଲ, ତାପସ ପାଲକୁ ଗିରଫ କଲ ଏବଂ ଟିଏମସିର ଏମ୍ପି ମାନେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଇଏ ତଦନ୍ତକୁ ପୁଣି ସେଇଠି ରଖିଦିଆଗଲା। ଓଡ଼ିଶା କ୍ଷେତ୍ରରେ ମଧ୍ୟ ସେଇଆ କରାଗଲା।
ଅପରପକ୍ଷରେ ଆପଣଙ୍କର ମୁକୁଲ ରାୟ ଏବଂ ବାବୁଲ ସୁପ୍ରିୟ ଯୋଉମାନେ ସମ୍ପୃକ୍ତ ଅଛନ୍ତି ବୋଲି ସେମାନେ ଟିଏମସି ରୁ ଯାଇକି ବିଜେପିରେ ମିଶିଲା ପରେ ତାଙ୍କୁ ବର୍ତ୍ତମାନ ଗେହ୍ଲା ପୁଅ କରିକି ଭାରତୀୟ ଜନତା ପାର୍ଟି ସ୍ୱୀକୃତି ଦେଇଛି।
ମୁଁ ସେଇଥିପାଇଁ କହୁଛି, ବିଭୁ ଭାଇ, ବିଭୁ ଭାଇ, ମୁଁ ସେଇଥିପାଇଁ କହୁଛି, ଯଦି CBI ର ତଦନ୍ତ ଠିକ ହଉନାହିଁ, ନାଇଁ, ଯଦି CBI ର ତଦନ୍ତ ଠିକ ହଉନାହିଁ, ତ ଆପଣଙ୍କୁ କିଏ ମନା କରିଛି? ସୁପ୍ରିମକୋର୍ଟକୁ ଯାଇକି CBI ବିରୁଦ୍ଧରେ କହିବା ପାଇଁ କିଏ ମନା କରୁଛି?
ସେଇଠି କଥା ଆସୁଛି ଯେ ପ୍ରକୃତରେ ୟାଠୁ ବଡ ବଡ ଦୁର୍ନୀତିଗ୍ରସ୍ତ ମୁକୁଲ ରାୟଙ୍କ ଆଉ କିଏ ଅଛି କି?
ନରେନ୍ଦ୍ର ମୋଦି ଆପଣଙ୍କୁ ମନା କରିଛନ୍ତି କି କଂଗ୍ରେସ ବାଲାଙ୍କୁ ଯେ ଆପଣ ସୁପ୍ରିମକୋର୍ଟକୁ ଯାଆନ୍ତୁନି ବୋଲି?
ତେଣୁ
କାହିଁକି ଆପଣ ଯାଉନାହାନ୍ତି?
କିଏ ମନା କରି କେହି ଦେଖନ୍ତୁ, ଏକଥା କେହି ଅସ୍ୱୀକାର କରୁନି, କିନ୍ତୁ ଇଏ ଏକ ନିରପେକ୍ଷ ତଦନ୍ତକାରୀ ସଂସ୍ଥାକୁ ସେଥିରେ କେନ୍ଦ୍ର ସରକାର ପ୍ରକୃତରେ ସେଇ ଅନୁସାରେ ଗୋଟେ ବିରୋଧୀ ଦଳମାନଙ୍କ ବିରୁଦ୍ଧରେ ଆକୁ ଲଗେଇବାର ଏକ ଷଡ଼ଯନ୍ତ୍ର କରୁଛି କିମ୍ବା ସେଇ ଅନୁସାରେ ବିରୋଧୀ ଦଳମାନଙ୍କୁ ଚପେଇ ଦେବା ପାଇଁ ନିର୍ବାଚନ ପୂର୍ବରୁ ଏ
ଆପଣ ସୁପ୍ରିମକୋର୍ଟକୁ CBI ବିରୁଦ୍ଧରେ କାହିଁକି ଯାଉନାହାନ୍ତି? ସେ ସାହସ କାହିଁକି ଜୁଟୁନି? ନା, ସେଟା ଭୁଲ କଥା। ସେଟା ଭୁଲ କଥା। ଯଦି ଆପଣ କହିବେ 40,000 କୋଟି ଟଙ୍କା ଲୁଟ୍ ହୋଇନାହିଁ, ଆପଣ କହିଦିଅନ୍ତୁ ନା। ବିଭୁ ଭାଇ, ଆପଣ କହିଦିଅନ୍ତୁ ଯେ 40,000 କୋଟି ଟଙ୍କା ଲୁଟ୍ ହୋଇନାହିଁ। ତରିକାର ଧାରା କେମିତି ହେବ, କେତେବେଳେ CBI ଧରିବେ ତା ଭିନ୍ନ ପ୍ରସଙ୍ଗ।
ନାଇଁ, ଏଟାକୁ କେହି ଅସ୍ୱୀକାର କରୁନାହିଁ। ଏଟାକୁ କେହି ଅସ୍ୱୀକାର ନାହିଁ।
କିନ୍ତୁ ଯୋଉମାନେ ଲୁଟେରା ମାନେ ଧରା ହେବା କଥା ନା ନୁହଁ?
ଶୁଣନ୍ତୁ, ଏ କଥାଟାକୁ ସର୍ଦ୍ଦାର ଚିଟ୍ ଫଣ୍ଡରେ, ରୋଜଭାଲି ଚିଟ୍ ଫଣ୍ଡରେ ଏବଂ ଓଡ଼ିଶାର ବିଭିନ୍ନ ଚିଟ୍ ଫଣ୍ଡ 44ଟି କମ୍ପାନୀର ଇଏ ଅନୁସାରେ
ଯୋଉମାନେ ଲୁଟିଛନ୍ତି, ଯୋଉମାନେ ସମ୍ପୃକ୍ତ ଅଛନ୍ତି, ସେ ପୋଲିସ କମିଶନର ହଉ, ସେ MLA ହଉ, ମନ୍ତ୍ରୀ ହଉ, ସେମାନେ ଧରା ପଡିବା କଥା ନା ନାହିଁ? CBI delay କଲା, CBI ର ତଦନ୍ତ ପ୍ରକ୍ରିୟା ଅଛି।
ଓକେ, କିନ୍ତୁ ଠିକ ଅଛି, 40,000 କୋଟି ଟଙ୍କାରେ ଯେଉଁମାନେ ସମ୍ପୃକ୍ତ ସେମାନେ ଗିରଫ ହେବା ଦରକାର। କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ମୋର ପ୍ରଶ୍ନ ରହିବ ଯେ ତଦନ୍ତକାରୀ ସଂସ୍ଥାରେ କ'ଣ ଏହା ଏକମାତ୍ର କାମ ଯେ ରାଜନୈତିକ ନେତାମାନଙ୍କ ପଛରେ ପଡ଼ିବା? 40,000 କୋଟି ଟଙ୍କା ଗଲା କୁଆଡ଼େ? ମନି ଟ୍ରେଲିଂର କଥା ମଧ୍ୟ ଅଛି ଶ୍ରୀଯୁକ୍ତ ତରାଇ। ସେ ପଇସା ସବୁ ଗଲା କୁଆଡ଼େ, ସେ ସମ୍ପର୍କରେ କିଛି ଖୋଜ ଖବର ନାହିଁ। ଲୋକ ଟଙ୍କା ପାଇବେ କେମିତି, ସେ ସମ୍ପର୍କରେ କେହି ଚିନ୍ତା କରୁନାହିଁ। ଖାଲି ଖବରକାଗଜରେ ହେଡ଼ଲାଇନ୍ ପାଇଁ, ଟିଭି ଚ୍ୟାନେଲରେ ହେଡ଼ଲାଇନ୍ ପାଇଁ ଆମେ ଅନେକ କାମ କରୁଛୁ କି ନାହିଁ ଆଜିର ଦିନରେ? ଆପଣ ଦେଖନ୍ତୁ ଯେ ଆଜିର ଦିନରେ ଓଡ଼ିଶାରେ ଯେତିକି ଚିଟଫଣ୍ଡ ସ୍କାମ୍ ହେଇଛି, ସେ ଟଙ୍କା ସବୁ ଗଲା କୁଆଡ଼େ, ସେ ସମ୍ପର୍କରେ ଚର୍ଚ୍ଚା ନାହିଁ, ଖବରକାଗଜରେ ନାହିଁ କି ଟିଭି ଚ୍ୟାନେଲରେ ନାହିଁ। କୌଣସି ନେତା, କୌଣସି ଏଜେନ୍ସି କହୁନାହାନ୍ତି ଯେ ପ୍ରକୃତରେ ପଇସା ସବୁ କୋଉଠି ଅଛି, ମନି ଟ୍ରେଲିଂ କୋଉଠି ହେଇଛି, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି କି? ଲୋକ ଟଙ୍କା କେମିତି ପାଇବେ, ଏ ଲୁଟ୍ ଟଙ୍କା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଏ ସମ୍ପର୍କରେ CBI ସେତିକି ଫୋକସ୍ ଦେଇଛି କି? ଏ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ଦିଅନ୍ତୁ ଶ୍ରୀଯୁକ୍ତ ପୁରୋହିତ।
ନା, ମୁଁ ଆପଣଙ୍କୁ ମନୋରଞ୍ଜନ ଭାଇ ପଚାରିବାକୁ ଚାହିଁବି, ଯଦି ଜଣେ ଲୋକ ମର୍ଡର କରିଦେଲା, ଗୋଟେ ଲୋକ ମରିଗଲା, ଆମେ କହିବା ସେ ତ ଜୀବନ ପାଇବ ନାହିଁ और ତାକୁ ହତ୍ୟାକାରୀକୁ ଧରିବା ଏବଂ ଦଣ୍ଡ ଦେବା ଆବଶ୍ୟକତା ଅଛି ନା ନାହିଁ? ସେ ଜୀବନ ପାଇବ ନା ଭିନ୍ନ ପ୍ରସଙ୍ଗ। ଯେଉଁମାନେ ଲୁଟିଛନ୍ତି ସେ ପଇସା କୋଉଠି ନେଲେ କ'ଣ ଆଉ ଗୋଟେ ତଦନ୍ତ ପ୍ରକ୍ରିୟା, କିନ୍ତୁ ଲୁଟେରା ମାନେ ଧରା ପଡ଼ିବାର ଆବଶ୍ୟକତା ଅଛି ନା ନାହିଁ?
ଆପଣ କାହିଁକି ଧରି ଆଜି ପର୍ଯ୍ୟନ୍ତ?
ତାକୁ ଧରାଯିବ ନା ନାହିଁ ସମାଜରେ? 40,000 କୋଟି ଟଙ୍କା ଲୁଟିଥିବା ଲୋକଙ୍କୁ ସଜା ପାଇବେ ନା ନାହିଁ?
ଆପଣ କାହିଁକି 5 ବର୍ଷ ଭିତରେ ଲୁଟେରା ମାନଙ୍କୁ ଧରି ପାରି ନାହାନ୍ତି? ଆପଣ କାହିଁକି ଇଲେକ୍ସନକୁ ଅପେକ୍ଷା କରୁଛନ୍ତି ଲୁଟେରା ମାନଙ୍କୁ ଧରିବା ପାଇଁ? ଏ ପ୍ରଶ୍ନର ଉତ୍ତର ମଧ୍ୟ ରଖନ୍ତୁ। କେତେ ବର୍ଷ ଲାଗିବ ଲୁଟେରା ମାନଙ୍କୁ ଧରିବା ପାଇଁ, ସେ ସମ୍ପର୍କରେ ମଧ୍ୟ କୁହନ୍ତୁ। କାହିଁକି ବର୍ଷ ବର୍ଷ ବିତିଗଲେ ବି CBI ଏ ସମ୍ପର୍କରେ ନିଷ୍କ୍ରିୟ ଥିଲା, ସେ ସମ୍ପର୍କରେ କୁହନ୍ତୁ।
ଏଟା ଭାରତୀୟ ଜନତା ପାର୍ଟି ମନୋରଞ୍ଜନ ଭାଇ ତଦନ୍ତ କରୁନି। ନା, ଭାରତୀୟ ଜନତା ପାର୍ଟି ତଦନ୍ତ କରୁନାହିଁ। ଏ ଭ୍ରାନ୍ତି ଧାରଣାରୁ ଲୋକେ ଜାଣିବା କଥା।
ଆପଣ ଏପର୍ଯ୍ୟନ୍ତ CBI ସମ୍ପର୍କରେ କହୁଥିଲେ, ଏବେ କହୁଛନ୍ତି ଆମେ ଜାଣିନୁ।
କିମ୍ବା କେନ୍ଦ୍ର ସରକାର ତଦନ୍ତ କରୁନାହିଁ, ତଦନ୍ତ CBI କରୁଛି।
CBI କି ଆପଣ ଶାସକ ଦଳ ପଚାରିବା ଉଚିତ ଯେ ବର୍ଷ ବର୍ଷ ଧରି ନିରବତା ପରେ ହଠାତ୍ ଆପଣ କାହିଁକି ଇଲେକ୍ସନ ପୂର୍ବରୁ ମୁଣ୍ଡ ଦେଖାଉଛନ୍ତି?
ନା, CBI ତଦନ୍ତ କରୁଛି। ନା, CBI ତଦନ୍ତ କରୁଛି।
ଇଲେକ୍ସନ ପୂର୍ବରୁ କାହିଁକି ଆପଣ ମୁଣ୍ଡ ଟେକୁଛନ୍ତି? ତା ପୂର୍ବରୁ କଣ କରୁଥିଲେ?
CBI କୁ କିଏ ନିର୍ଦ୍ଦେଶ ଦଉନାହାନ୍ତି।
ଆପଣଙ୍କ ନିଷ୍କ୍ରିୟତାର ରହସ୍ୟ କଣ?
CBI ଯୋଉ ଢଙ୍ଗରେ ତଦନ୍ତ କରିବା କଥା।
ଆଉ ଆଜି ସକ୍ରିୟ ହେବାର ରହସ୍ୟ କଣ?
CBI ସବୁ
ନାଇଁ, ଦେଖନ୍ତୁ, ଯୋଉ କଥାଟି ପୁରୋହିତ ବାବୁ କହୁଛନ୍ତି CBI ନିରପେକ୍ଷ ତଦନ୍ତକାରୀ ସଂସ୍ଥା, ଏ କଥା ଆମେ ସମସ୍ତେ ଜାଣିଛେ।
ଦେଖନ୍ତୁ, CBI CBI ଜଣକୁ ଏମିତି ଗିରଫ କରିବ ନାହିଁ। ତଥ୍ୟ ସଂଗ୍ରହ କରି ଏବେ ରାଜୀବ କୁମାରଙ୍କ ପାଖରେ ତଥ୍ୟ ଆସିଲା ପରେ ତାଙ୍କ ପାଖରେ ପହଞ୍ଚୁଛି।
କିନ୍ତୁ ଗୋଟିଏ ନାଇଁ, ପୁରୋହିତ ବାବୁ, ଟିକେ ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି
ଆପଣଙ୍କୁ କାହିଁକି ଅସୁବିଧା ହଉଛି ସେ ରାଜୀବ କୁମାରଙ୍କ ପାଖକୁ CBI ଗଲା ସମୟରେ?
ନା, ଆପଣ ଆଜି କାହିଁକି ଗଲେ?
କାହିଁକି ଅସୁବିଧା ହଉଛି?
CBI ତଦନ୍ତର ସମୟ ସୀମା କଣ? କେତେ ଦିନ ଲାଗିବ ଲୁଟେରା ମାନଙ୍କୁ ଧରିବା ପାଇଁ ଆପଣ କୁହନ୍ତୁ। ଆପଣ ମୁଖ୍ୟ ଆସାମୀକୁ କେତେ ଦିନ ତଳେ ଧରିଥିଲେ? ଆଜି କେତେ ବର୍ଷ ବିତିଗଲାଣି? ଆଉ ଗୋଟିଏ ତଦନ୍ତ ପାଇଁ ଯଦି 5 ବର୍ଷରୁ 10 ବର୍ଷ ସମୟ ଲାଗିବ, ତାହେଲେ ରେଜଲ୍ଟ କେବେ ଆସିବ? ଆଜି ଯିଏ ପଇସା ଇନଭେଷ୍ଟ କରିଥିଲା ସେ ହେଇଗଲାଣି 10 ବର୍ଷରୁ 15 ବର୍ଷ ତଳେ ପଇସା ଇନଭେଷ୍ଟ କରାହେଇଥିଲା। ତ ମନେ କରନ୍ତୁ ଆପଣ ଧରିଲେ ସବୁ ଅପରାଧୀଙ୍କୁ, ଠିକ ଅଛି, ଧରନ୍ତୁ, କେତେ ସମୟ ଲାଗିବ ତଦନ୍ତ ପାଇଁ, ସୀମା କ'ଣ ଏବଂ କେତେ ଦିନ ପରେ ଲୋକଙ୍କୁ ପଇସା ମିଳିବ? ଆମେ କେବଳ ଶ୍ରୀଯୁକ୍ତ ପୁରୋହିତ ରାଜନୈତିକ ଦୃଷ୍ଟିକୋଣରୁ ବହୁତ କଥା କହୁ, ଆମେ ବହୁତ କଥା କରୁ ଯେ କେମିତି ଭାବରେ ଆମ ବିରୋଧୀଙ୍କୁ ଚପେଇ ହେବ, CBIକୁ ଅସ୍ତ୍ର କରାଯାଏ ଏବଂ ପୋଲିସକୁ ମଧ୍ୟ ଅସ୍ତ୍ର କରାଯାଏ। ତ ଆମେ ନିଜ ନିଜର ସ୍ୱାର୍ଥକୁ ସୁରକ୍ଷିତ କଲାବେଳେ ଲାର୍ଜର ମାସ୍ କଥା ଭୁଲି ଯାଉ କି?
ମମତା ବାନାର୍ଜୀ ଆଜି ପୋଲିସକୁ ପ୍ରୋଟେକ୍ସନ ଦେଉଛନ୍ତି ଆଉ ସିବିଆଇକୁ ଭାରତୀୟ ଜନତା ପାର୍ଟି ପ୍ରୋଟେକ୍ସନ ଦେଉଛି। ଆ ଭିତରେ ଲୋକଙ୍କର ସ୍ୱାର୍ଥ କୁଆଡ଼େ ଯାଉଛି, ମୁଁ ଜାଣିବା ପାଇଁ ଚାହିଁବି।
ନାଇଁ,
ଲୋକ ଟଙ୍କା ପାଇବେ କେବେ, ତାହା ହେଉଛି ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ, ମୌଳିକ ପ୍ରଶ୍ନ।
ନାଇଁ,
ଏ ସମ୍ପର୍କରେ ଆଜିର ଦିନରେ କୌଣସି ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ଯୋଉ ସମ୍ପତ୍ତି ଜବତ ହେଇଛି, ତାହା କିଭଳି ଲୋକଙ୍କ ପାଖକୁ ପଇସା ଫେରା ହବ, ଏ ସମ୍ପର୍କରେ ଜଣେ ହେଲେ ମଧ୍ୟ ବୟାନ ରଖୁନାହାନ୍ତି ଯେ କୋଟି କୋଟି ଟଙ୍କା ଲୋକ ତାଙ୍କର କଷ୍ଟ ଅର୍ଜିତ ସମ୍ପତ୍ତିକୁ ଚିଟଫଣ୍ଡ କମ୍ପାନୀରେ ଇନଭେଷ୍ଟ କରିଥିଲେ, ସେମାନଙ୍କ ପାଖରେ କେବେ ପହଞ୍ଚିବ ଟଙ୍କା? ଏ ପ୍ରଶ୍ନର ଉତ୍ତର ଆଜି ରାଜନୈତିକ ବ୍ୟକ୍ତିମାନେ ଦେବେ କି, ସିବିଆଇ ଦେବ କି, କୋର୍ଟ ଦେବେ କି? ଏ ପ୍ରଶ୍ନର ଉତ୍ତର କାହା ପାଖକୁ ନାହିଁ। ପ୍ରଦୀପ ବାବୁ, ମୁଁ ଖାଲି କହି ରଖିବା ପାଇଁ ଚାହିଁବି, ଅନେକ ଲୋକ ଆମକୁ ମଧ୍ୟ ଟେଲିଫୋନରେ ପଚାରୁଛନ୍ତି ଯେ ପ୍ରକୃତରେ ଏ ଯେଉଁ ରେଡ୍ ଚାଲିଛି, ଆରେଷ୍ଟ ଚାଲିଛି, ଆମ ପାଖରେ ଟଙ୍କା କେବେ ପହଞ୍ଚିବ? ଆମେ ଯେଉଁ ଡିପୋଜିଟ୍ କରିଥିଲୁ, ସମ୍ପତ୍ତି ବିକିକିରି କେବେ ଆମ ପାଖରେ ଟଙ୍କା ପହଞ୍ଚେଇବେ? ଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ କାହା ପାଖରୁ ମିଳିନି। କେବଳ ଆରେଷ୍ଟ ଚାଲିଛି, ଗିରଫଦାରୀ ଚାଲିଛି, ଆଉ ଆନ୍ଦୋଳନ ଚାଲିଛି, ନେତା ବନୁଛନ୍ତି, ନେତା ହଟୁଛନ୍ତି, ଗିରଫ ହେଉଛନ୍ତି, ପ୍ରିଭେନ୍ସନ୍ ଚାଲିଛି, କିନ୍ତୁ ଲୋକଙ୍କ ପାଖରେ ମୌଳିକ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ମିଳୁନି। ଏ ହେଉଛି ଭାରତବର୍ଷର ରାଜନୀତି। ଶ୍ରୀଯୁକ୍ତ ପୁରୋହିତ, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଯେଉଁ ମୂଳ କଥାରୁ ଆରମ୍ଭ କରିଥିଲି ଯେ ମମତା ବାନାର୍ଜୀ ହଠାତ୍ ଭାରତୀୟ ରାଜନୀତିରେ ଏକ ପୁଣି ଥରେ ଏକ ନୂଆ ଚରିତ୍ର ଭାବରେ ଆସୁଛନ୍ତି କି? 2019ରେ ମୋଦି ଏବଂ ମମତା ବାନାର୍ଜୀ ଦୁଇଟି ବଡ଼ ରାଜନୈତିକ ପୋଲ ହେଇ ଦୁଇଟି ରାଜନୈତିକ ଶକ୍ତି କେନ୍ଦ୍ର ଭାବରେ ଉଭା ହେଉଛନ୍ତି କି? ମୋଦିଙ୍କର ଚ୍ୟାଲେଞ୍ଜର ରହିବେ ମମତା ବାନାର୍ଜୀ, ଏଇଭଳିଆ ଏକ କମ୍ବିନେସନ ଆପଣ ଦେଖୁଛନ୍ତି କି? ଏମିତି ଗୋଟେ ପୋଲାରାଇଜେସନ ଆପଣ ଲକ୍ଷ୍ୟ କରୁଛନ୍ତି କି?
ଦେଖନ୍ତୁ, ସେଭଳି 2019 ନିର୍ବାଚନରେ ଦେଶରେ ସେଭଳି କିଛି ସ୍ଥିତି ହେବ ନାହିଁ। ମମତା ବାନାର୍ଜୀ ପଶ୍ଚିମବଙ୍ଗାଲର ମୁଖ୍ୟମନ୍ତ୍ରୀ ଯେଉଁ ଧାରଣା ଦେଇଛନ୍ତି ପୋଲିସକୁ ସୁରକ୍ଷା ଦେବା ପାଇଁ, ଚିଟଫଣ୍ଡର ଲୁଟେରାମାନଙ୍କୁ ସୁରକ୍ଷା ଦେବା ପାଇଁ, ତା ଦ୍ୱାରା ତାଙ୍କର ପ୍ରଭୃତ କ୍ଷତି ହେବ। ଯେଉଁ 40,000 କୋଟି ଟଙ୍କା ଗରିବ ଲୋକଙ୍କର ଲୁଟ୍ ହୋଇଛି, ସେମାନଙ୍କର ଭାବନା ଏବଂ ସାରା ଦେଶର ଭାବନା ମମତା ବାନାର୍ଜୀଙ୍କର ବିରୁଦ୍ଧରେ ଏବଂ ଯେଉଁମାନେ ମମତା ବାନାର୍ଜୀଙ୍କୁ ସମର୍ଥନ ଦେବେ, ସେ ଆପଣଙ୍କର କଂଗ୍ରେସ ହଉ, ସେ ଆମ୍ ଆଦମୀ ପାର୍ଟି ହଉ, ତାଙ୍କର ମଧ୍ୟ ଚେହେରା ଲୋକଲୋଚନରେ ଧରା ପଡ଼ିଯିବ।
ବିଭୁ ବାବୁ, ଏହାର ପରିଣତି କ'ଣ ହବ?
ଏବଂ ମମତା ବାନାର୍ଜୀ ନରେନ୍ଦ୍ର ମୋଦିଙ୍କର ସମକକ୍ଷ କୌଣସି ସ୍ଥିତିରେ ହୋଇପାରିବେ ନାହିଁ।
ନାଇଁ, ପ୍ରଦୀପ ବାବୁ, ଗୋଟିଏ କଥା ହେଉଛି ଚିଟଫଣ୍ଡର ଦୁର୍ନୀତି ହେଇଛି ଏବଂ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି।
ନାଇଁ, ମମତା ବାନାର୍ଜୀଙ୍କର କ'ଣ ହବ? ରାଜନୀତି ଉପରେ କ'ଣ ପ୍ରଭାବ ପଡ଼ିବ ବିଭୁ ବାବୁ? ଆମେ ଏଣ୍ଡ କରିବା।
ଦେଖନ୍ତୁ, ଗୋଟିଏ କଥା ଆସୁଛି ଯେ ପ୍ରକୃତରେ ଯଦିଓ ସିବିଆଇ ଏକ ନିରପେକ୍ଷ ତଦନ୍ତକାରୀ ସଂସ୍ଥା, ଏକଥା ସମସ୍ତେ ଜାଣନ୍ତି, କିନ୍ତୁ କେନ୍ଦ୍ର ସରକାରର ସେଥିରେ ଇଙ୍ଗିତରେ ପରିଚାଳିତ ହେଉଛି କି ନାହିଁ? ଗୋଟିଏ କଥା ଜୁଏଲ ଓରାମ ଆପଣଙ୍କର ମନ୍ତ୍ରୀ କହିଥିଲେ ଯେ ଏଠି ଓଡ଼ିଶାର ଯେଉଁ ସରକାର ଚାଲିଛି, ଆମେ ଯଦି ଚାହିଁବୁ ଇଏ ସରକାର ବେଶୀ ଦିନ ତିଷ୍ଠିବନି। ସେଥିରୁ ସଂକେତ ଦେଉଥିଲେ ବା ଇଙ୍ଗିତ ଦେଉଥିଲେ, ତା ଅର୍ଥ ସିବିଆଇ ତଦନ୍ତକାରୀ ସଂସ୍ଥା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଏବଂ ତାଙ୍କ ନିର୍ଦ୍ଦେଶରେ ଚାଲୁଛି। ଏ କଥାଟାକୁ ଯେତେବେଳେ କହୁଥିଲେ, ସେଥିରେ ବର୍ତ୍ତମାନ ମୋଟାମୋଟି ଭାବରେ ସିବିଆଇର ଉଦ୍ଦେଶ୍ୟ ପ୍ରକୃତରେ ତଦନ୍ତ ଜରିଆରେ ଚୋରଙ୍କୁ ଧରିବା ନା ତଦନ୍ତ ଜରିଆରେ ଭାରତୀୟ ଜନତା ପାର୍ଟିର କିଭଳି ଭାବରେ ରାଜନୈତିକ ଲାଭ ହେବ ଏବଂ ବିରୋଧୀ ଦଳମାନଙ୍କୁ ଚପେଇ ଦେଇ ହେବ, ଇଏ ଉଦ୍ଦେଶ୍ୟ ଚରିତାର୍ଥ ହେବ କି ନାହିଁ, ଏଇଟା ସମଗ୍ର ଭାରତବର୍ଷର ଲୋକଙ୍କ ପାଖରେ ଇଏ ହେଉଛି ପ୍ରଶ୍ନ। ତେଣୁ ବର୍ତ୍ତମାନ ତେଣୁ ସେଇ ଅନୁସାରେ ରାଜନୈତିକ ସମୀକରଣ ନରେନ୍ଦ୍ର ମୋଦି
ଧନ୍ୟବାଦ।
ନାଇଁ ବିଭୁ ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ବିଭୁ ଭାଇ।
ସାମ୍ବିଧାନିକ ସାମ୍ବିଧାନିକ ବ୍ୟବସ୍ଥାରେ ତିଆରି ହେଇଥିବା ନିରପେକ୍ଷ ସଂଗଠନ ଗୁଡ଼ିକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି କି ନାହିଁ, ଇଏ ଯେତେବେଳେ ସମସ୍ତ ରାଜ୍ୟର
ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି। ବିଭୁ ଭାଇ। ଏଠି ତୃଣମୂଳ କଂଗ୍ରେସ ବିଜୁ ଜନତା ଦଳ ଏମାନେ ଚିଟଫଣ୍ଡ ଲୁଟେରା ମାନଙ୍କ ସହ ସମ୍ପୃକ୍ତି ଅଛି ନା ନାହିଁ?
ବହୁତ ଧନ୍ୟବାଦ, ବିଭୁ ବାବୁ। ଓକେ, ବହୁତ ଧନ୍ୟବାଦ। ସେଇ ପ୍ରଶ୍ନକୁ ଆଉ ଥରେ ଯିବାନି।
ଏଠି ଓଡ଼ିଶାରେ ବିଜୁ ଜନତା ଦଳର ନେତା ଏବଂ ପଶ୍ଚିମବଙ୍ଗାଲରେ ତୃଣମୂଳ କଂଗ୍ରେସର ନେତା।
ପ୍ରଦୀପ ବାବୁ, କାଇଣ୍ଡଲି ଆମେ ଏଣ୍ଡ କରିବା। ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିଭୁ ତରାଇ। ଆସନ୍ତାକାଲି ଜଣାପଡ଼ିବ ଯେ ପ୍ରକୃତରେ ସୁପ୍ରିମକୋର୍ଟ ଏ ମାମଲାରେ କ'ଣ ରାୟ ପ୍ରଦାନ କରୁଛନ୍ତି। କିନ୍ତୁ ଭାରତବର୍ଷର ରାଜନୀତି ଏହି ସିବିଆଇ ରେଡ୍ ଦ୍ୱାରା ବହୁ ଅଂଶରେ ପ୍ରଭାବିତ ହୋଇଛି। ମମତା ବାନାର୍ଜୀ ନିଜର ଗୁରୁତ୍ୱ ବଢ଼ାଇଛନ୍ତି ରାଜନୀତିରେ ଏବଂ ଆଗାମୀ ଦିନରେ ମୋଦିଙ୍କର ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଭାରତର ରାଜନୀତିରେ ପୁଣି ଥରେ ସାମ୍ନାକୁ ଆସୁଛନ୍ତି ମମତା ବାନାର୍ଜୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ତରାଇ ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।